ବର୍ତ୍ତମାନ ମୁଁ ପହଞ୍ଚିଛି କଳାବର ସାତଘରିଆ ଗ୍ରାମ ପାଖ ଥିବା ଗୋବିନ୍ଦପୁର ଗ୍ରାମରେ, ଯୋଉଠି ଆମେ ଆଜି ଦେଖିବା ଯେ ଆଜି ଗୋଟେ ନିଆରା ପରମ୍ପରା। ଏହା ଦୀର୍ଘ ବର୍ଷ ଧରିକି ଆମର ବି ଜନ୍ମ ନାହିଁ ଚାଲିଛି, ଯାହାକି ମୁଁ ଶୁଣିବାକୁ ପାଇଛି, ଏଠି ଆସିଛି। ଆଜି ଆପଣମାନଙ୍କୁ ଦେଖେଇବି ଏଇଭଳି ଗୋଟେ ଜାଗା ଯୋଉଠିକି ମୋର ଜଣେ ସମ୍ପର୍କୀୟ ଡାଡି ଅଛନ୍ତି, ଅକ୍ଷୟ କୁମାର ନାଥ ମହୋଦୟ, ଯିଏକି ଅବସରପ୍ରାପ୍ତ ସୈନିକ ଭାରତୀୟ ସେନାର, ସେ ଅଛନ୍ତି। ତେଣୁ ତାଙ୍କ ସହାୟତାରେ ମୁଁ ସେ ଜାଗାରେ ପହଞ୍ଚିକି ଆପଣଙ୍କୁ ସବିଶେଷ ବିବରଣୀ ଜଣାଇବି। ସେଇ ଉଦ୍ଦେଶ୍ୟରେ ମୁଁ ବର୍ତ୍ତମାନ ପହଞ୍ଚୁଛି ଅକ୍ଷୟ କୁମାର ନାଥଙ୍କ ପାଖରେ। ଚାଲନ୍ତୁ ଯିବା ତାଙ୍କ ଘରକୁ। ଦେଖନ୍ତୁ, ଇଏ ହେଉଛି ଅକ୍ଷୟ କୁମାର ନାଥ ମହୋଦୟ, ଭାରତୀୟ ସେନାର ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ। ଠିକ ଅଛନ୍ତି ମୋ ଅପେକ୍ଷାରେ, ବହୁତ ଖୁସିର କଥା। ଯାହା ହଉ, ଡାଡି ଅଛନ୍ତି। ଡାଡି, ଆଜି ତ ଆମର ବିଶୁଳି ଯାତ୍ରା ହଉଛି ଗୋବିନ୍ଦପୁର, ତେଣୁ କଣ କରିବା, ସେଠିକି ଟିକେ ଯିବା, ଆମର ଦର୍ଶକ ମାନଙ୍କୁ ଟିକେ ସବିଶେଷ ବିବରଣୀ ଟିକେ ଜଣାଇବା। ତଥାପି ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଟିକେ କହିଲେ ସେ ଜାଗାରେ ଆମେ କଣ କଣ ଦେଖିବା ପାଇଁ ପାଇବା।
ଏ ଐତିହାସିକ ବିଶୁଳି ଯାତ୍ରା, ଏ ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ସେତେବେଳେ ମଧ୍ୟ ଏ ବିଶୁଳି ଯାତ୍ରା ଆମେ ଦେଖି ଆସୁଥିଲୁ। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ପ୍ରାରମ୍ଭିକ ଭାବରେ ସେ ବିଶୁଳି ଯାତ୍ରା ପାଳନ କରାଯାଉଛି। ଦୀର୍ଘ ସ୍ଥାନରୁ ବହୁ ଲୋକ ଏଠାରେ ସମାଗମ ହୋଇଥାଏ ଏବଂ ଗୋଟେ କଥା ଆମେ ଦେଖିବା ପାଇଁ ମୂଳରୁ ପାଇଛୁ ଯେ ଯୋଉମାନଙ୍କର କିଛି ଅସୁବିଧା ଘରେ ହଉ ବା ତା ନିଜର ହଉ ବା ପିଲା ଛୁଆଙ୍କର ହଉ, ସେ ଏଇ ବିଶୁଳି ଯାତ୍ରାରେ ଆସିକି ମାଙ୍କ ପାଖରେ ତାଙ୍କର ଠାକୁରଙ୍କ ଲାଗି ପଡ଼ନ୍ତି ଏବଂ ସେଥିରେ ମଧ୍ୟ ବହୁତ ଆରୋଗ୍ୟ ମଧ୍ୟ ଲାଭ କରିଛନ୍ତି। ଯେମିତି ମା ବାସୁଳାଇ ହେଲା, ମା ଇଚ୍ଛାବତୀ ହେଲା, ଏମିତି ଅନେକ ଠାକୁର ସେଠାରେ ଲାଗନ୍ତି ଏବଂ ବହୁ ଦୂର ଦୂରାନ୍ତରୁ ମଧ୍ୟ ଆସି ଏଥିରେ ସାମିଲ ହେଇପାରିବା ଆମେ ଦେଖିବା ପାଇଁ ପାଇଛୁ ଏବଂ ଧାରଣା ମଧ୍ୟ ପଡ଼ିଛନ୍ତି ଏବଂ ବିଭିନ୍ନ ସାହାଯ୍ୟ ସହାନୁଭୂତି ମଧ୍ୟ ଏଥିରେ ପାଇଛନ୍ତି।
ଯାହା ହଉ, ଆମେ ମୁଖ୍ୟତଃ ଭାବରେ ଆପଣ ଯାହା ଜଣେଇଲେ, ଆମେ ସେଠି ଗଲେ ସମ୍ପୂର୍ଣ୍ଣ ସବିଶେଷ ବିବରଣୀ ପାଇପାରିବା ଯେ ସେଠି ଯୋଉ ଭକ୍ତ କିମ୍ବା ଭକ୍ତମାନେ ମାଙ୍କର ଶରଣରେ ଆସୁଛନ୍ତି, ଧାରଣା ପଡୁଛନ୍ତି, ସେମାନେ ନିଜର ମନସ୍କାମନା ନେଇକି ପଡୁଛନ୍ତି ଏବଂ ମନସ୍କାମନା ପୂରଣ ହଉଛି ବୋଲି ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ଭକ୍ତମାନେ ଛୁଟି ଆସୁଛନ୍ତି। ଯାହା ହଉ, ସେଇ ପରିପ୍ରେକ୍ଷୀରେ ଆମେ ଆଜି ଯିବା। ତେଣୁ ଆପଣ ଚାଲନ୍ତୁ, ମୋର ଟିକେ ସହଯୋଗ କରନ୍ତୁ, ଆମେ ସେ ମାଙ୍କ ପାଖକୁ ଯିବା ଏବଂ ଦେଖିବା ସେ ସ୍ଥାନର କଣ ମାହାତ୍ମ୍ୟ ରହିଛି। ଆସନ୍ତୁ ଯିବା।
ଚାଲ ଯିବା, ବିଶୁଳି ଯାତ୍ରା ଦେଖିବା।
ଆମେ ବର୍ତ୍ତମାନ ଚାଲିଲୁ। ଦେଖନ୍ତୁ, ଗାଁ ଭିତରେ ଆମେ ଯାଉଛୁ ବିଶୁଳି ଯାତ୍ରା ଦେଖିବା ପାଇଁ। ଆମ ସହିତ ଅକ୍ଷୟନାଥ ଅଛନ୍ତି, ଯିଏକି ଆମକୁ ସବିଶେଷ ତଥ୍ୟ ଯୋଗାଉଛନ୍ତି। ଚାଲନ୍ତୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ଏଇ ଆପଣମାନଙ୍କୁ ଦେଖାଇବା ଉଦ୍ଦେଶ୍ୟରେ ଆସିଥିବା ବିଶୁଳିଙ୍କ ପାଖରେ। ତେଣୁ ଆପଣମାନଙ୍କୁ ଆମେ ଦେଖେଇବୁ ବର୍ତ୍ତମାନ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ କିପରି ଭାବରେ ସୁସଜ୍ଜିତ ହେଇଛି, ଦୋକାନ ବଜାର ପଡ଼ିଛି। ଦେଖନ୍ତୁ, ଏଠି ପ୍ରଥମରେ ଆପଣ ପଶିଲେ ଦେଖିବେ ଭୋଗ ଦୋକାନ, ବିଜୟ ସାହୁଙ୍କର ଭୋଗ ଦୋକାନ। ଆପଣମାନେ ଦେଖନ୍ତୁ, ବିଜୟ ସାହୁ ଭୋଗ ଦୋକାନ କରିଛନ୍ତି। ସୋଲା ମଟର ଆପଣ ପାଇବେ, ଗୁପଚୁପ ସବୁ ବ୍ୟବସ୍ଥା ପାଇବେ। ଦେଖନ୍ତୁ, ଆମର ମାଙ୍କର ଏମିତି ଚାଲିଛି। ଦେଖନ୍ତୁ, କାଳିଶି ଲାଗିଛି। ଦେଖନ୍ତୁ।
ଭଲ କରିଦେବ ଆଉ କାରଣ ଇଚ୍ଛା ପ୍ରତି ଯଦି ବହିଛି ନା ମୁଁ ମା ସେ ଇଚ୍ଛା।
କେତେ ଭକ୍ତମାନେ ମାଙ୍କର ଧାରଣାରେ ଆସୁଛନ୍ତି। ଦେଖନ୍ତୁ, ବାଜା ରୋଷଣୀ ଚାଲିଛି। ଦେଖନ୍ତୁ, ଧାରଣାରେ ଆସିଛନ୍ତି ମା ମାନେ, ବିଶେଷ ଭାବରେ ନିଜର ମନସ୍କାମନା ନେଇକି ମା ମାନେ ଧାରଣାରେ ଆସିଛନ୍ତି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ ମା ମାନଙ୍କର ଧାରଣା ଆପଣମାନେ ଦେଖନ୍ତୁ। ବହୁତ ଭକ୍ତ ଭକ୍ତା ମାନେ ଏଠି ଗହଳି ଲଗେଇଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ, ଯଦି କାହାରି ମନସ୍କାମନା ପୂର୍ଣ୍ଣ ନ ହବ, କେହି ଏଠିକି ଆସିବେ ନାହିଁ। ଆପଣମାନେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ ସବୁଭଳି ଭାବରେ ମା ଆବିର୍ଭାବ ହଉଛନ୍ତି। ଦେଖନ୍ତୁ।
ଜଣେ କାଳିସୀଙ୍କ ଦେହରେ ଆବିର୍ଭାବ ହଉଛନ୍ତି ମା। ଆପଣ ଦେଖନ୍ତୁ କୋଉଭଳି ଭାବରେ ତାଙ୍କର କାର୍ଯ୍ୟକଳାପ, ଜଣେ ସାଧାରଣ ଲୋକ ପାଖରେ କୋଉଭଳି ଭାବରେ କାର୍ଯ୍ୟକଳାପ ଚାଲିଛି, ଆପଣମାନେ ଦେଖନ୍ତୁ। ମାଙ୍କର ଯାହା ଉପରେ ଦୟା ହବ, ମା ତାକୁ ଉଠେଇବେ ଏବଂ ତାଙ୍କର ବାଣୀ ଶୁଣେଇବେ, ଯାହା ତାଙ୍କର ପ୍ରୋବ୍ଲେମ ରହିଛି, ଯାହା ଅସୁବିଧା ରହିଛି। ଦେଖନ୍ତୁ।
ଭାଇ ଅଛି, ଭାଇ ଅଛି, ମୁଁ ଭାଇ ଅଛି। ଟିକେ ସୁବର୍ଣ୍ଣ ଫଳ ବୁଝିପାରୁଛୁ? ନ ବୁଝିଲେ ପଚାରି କହିଦେବ, ସବୁ କଥା ଶୁଣି କହିବି। ତିନିଟା ନଡ଼ିଆ, ତିନି କଣ ତିନିଟା ନଡ଼ିଆ ଥୋଇବୁ, ସୁବର୍ଣ୍ଣ ଫଳ ଗାତ ଖୋଳିବୁ, ତୋ ଭାଇ ନାଁ ଧରିକି ସୁବର୍ଣ୍ଣ ଫଳ ପରେ କ୍ଷୀର ଧରିକି ବାପା ମା ପାଖର ନିବେଦନ କରିଥିଲେ କ୍ଷମା ଯାଇଥାନ୍ତା। ରାଗ ଦେଇଥିଲା କେତେ ବାଟ ଗଲା? କାଗଜ କଲମ ମା, ତାକୁ କେହି କାଟି ପାରିବେନି ମା। ପୁଅ ଫେରିବ, ସମୟ ଲାଗିବ, ଚେଷ୍ଟା କର, ପଳେଇ ଆସିବ। ଆଣିପାରିବୁ ନା? ଏତିକି ଲାଗିବ। ଏ ବାପ ରାଜନୀତି ନୁହଁ କାଳ ନୀତି, ଏ ଜାତକ ରାଜନୀତି କାଳ ନୀତି ସବୁ ଅସୁର ସମାନ। ପାଇବୁ, ଟିକେ ରଖିବୁ, ବୁଝିପାରୁଛୁ? ମୋ ପୁଅକୁ ନେଇ ଯାଇ ଆସିବୁ, ମନେ ହେଲା? ଯା, ଶୀଘ୍ର ଫେରିବ। କହୁନୁ ଏ ନାଦ ଗଛ ନା ମା, ଇଏ ହଉଛି ଗୋଟେ ଗଛ, ଇଏ ଆମ ଫଳ। ଆଗର ଯଜ୍ଞ ଆରମ୍ଭ କରିଥିଲା କିଏ? କାଳିସୀ କାହିଁକି ଯାଇଥିଲା? କର୍ମ କରୁଛ କିଏ ହରିକିଛୁ ଯେ ପଚାରୁଛ ନିଜେ ନିଜେ? ଆରେ ପାଠ ପଢିଛୁ ତୁ, ବହି ଧରି ମନ୍ତ୍ର ପଢିବୁ, ସୂର୍ଯ୍ୟ ମନ୍ତ୍ର ଦରକାର। ହଁ, ସୂର୍ଯ୍ୟ ଦେଖିକି ମନ୍ତ୍ର ତୋ ପାରେ ପଢିଥିବ, ବୁଝିପାରୁଛୁ? ଧର୍ମ ତମରି ପାଖର, ଧର୍ମ ତମ ପାଖକୁ ଅଛି, ତମେ ଧର୍ମ ପାଖକୁ ଯିବନି। କର୍ମ ଠିକ କର, ଶାନ୍ତି ମନ ରୁହ। 5 ଟଙ୍କା ରୋଜଗାର 50 ଟଙ୍କା ଖାଇଦବ, ଘରେ ବଞ୍ଚିବ। ମନ ସ୍ଥିର କରିବ, କାହାର ଅନ୍ୟାୟ କରିବନି। ତାର ହେଲା ହଉ ଯାଉ, ଆମର ପ୍ରଭୁ ଯେତିକି ସେତିକି ଯିଏ ପଠେଇ ତାର ଉପରେ ସମର୍ପଣ କର, ତେବେ ଭବସିନ୍ଧ ପାଇବ। ତେଣୁ ଆଗକୁ ଓଡ଼ିଶା ପରେ ବହୁତ ଖରାପ ହବ, ମୁଁ କହିଦେଇ ଯାଉଛି, ବୁଝିପାରୁଛୁ? ତୋ ଯା, ତୋ ଜମି ନେଇକି ଯା। ଆଉ କୋଉଠି ମନରେ କଳ୍ପନା ଅଛି? ତମ ମନରେ କୋଉଠି କଳ୍ପନା ହେଲାଣି? ଅଧ ପାଇଁ କଞ୍ଚା କ୍ଷୀର ଖାଇବି ମାସେ, ବୁଝିପାରୁଛୁ? ତୁମ ସିନା ଠିକ ହବ, ତାପରେ ସନ୍ତାନ ମା ରହିବ। ମନେ ରହିଲା? ପଚାରି ସେଇଟା ପଚାରି, ଯାହା କହିବି ସେଇଆ କହିବି। କଣ ଭାବୁଛୁ କଣ? ବିବାହ ହେଲାଣି? କେତେ ବର୍ଷ ହେଲାଣି? 27 ବର୍ଷ।
ଦେଖନ୍ତୁ, ଜଣେ ବ୍ୟକ୍ତି କିପରି ଭାବରେ କୁକୁଡ଼ା ଧରିଛନ୍ତି, ମାଙ୍କ ଉଦ୍ଦେଶ୍ୟରେ ଆଣିଛନ୍ତି ମାଙ୍କୁ ସମର୍ପଣ କରିବା ପାଇଁ। ପୂର୍ବରୁ ଏମିତି ବହୁତ ଶହ ସଂଖ୍ୟାରେ କୁକୁଡ଼ା ବଳି ଦେବା ପାଇଁ ଲୋକମାନେ ଆଣୁଥିଲେ ଏବଂ ଏଠି କଞ୍ଚା ମାଂସ, ଯାହାକି ଭକ୍ତମାନେ ଯେଉଁମାନେ ଧାରଣାରେ ରହୁଥିଲେ, ସେମାନଙ୍କୁ ଭୋଗ ହିସାବରେ କଞ୍ଚା ମାଂସ ଏବଂ କୁକୁଡ଼ାକୁ ଦିଆଯାଉଥିଲା। ବର୍ତ୍ତମାନ ଦେଖନ୍ତୁ, ଜଣେ ବ୍ୟକ୍ତି ସେ କୁକୁଡ଼ା ଆଣିଛନ୍ତି, ଯିଏକି ବଳି ପ୍ରଥା ଉଚ୍ଛେଦ ପରେ ବର୍ତ୍ତମାନ ସେ କୁକୁଡ଼ାକୁ ସେ ମାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ପାଇଁ ଏଠି ଉଡ଼େଇବାର ପରମ୍ପରା ରହିଛି। ମାଙ୍କ ଉଦ୍ଦେଶ୍ୟରେ ଉଡ଼େଇ ଦେବେ କୁକୁଡ଼ାକୁ, ଯାହାକି ମାଙ୍କର ବଳି ଉଦ୍ଦେଶ୍ୟରେ। ଦେଖନ୍ତୁ ଆପଣମାନେ।
ଆଜ୍ଞା, ଏଇ ଦେ ନା।
କେତେ ବର୍ଷ ହେଲାଣି? ଶନି ମନ୍ଦିର ଅଛି ମା? ଆମ ଗାଁରେ ଅଛି ଶନି ମନ୍ଦିର? କେତେ ବାଟ ଅଛି? କରିପାରିବୁ? କରିପାରିବୁ। ଆଗେ ପୂଜକକୁ ଶୁକ୍ଳ ଜିନିଷ ଦବୁ, କଞ୍ଚା କ୍ଷୀର ସବୁ ଧଳାର ଭୋଗ କରିବୁ ମା, ବୁଝିପାରୁଛୁ? 5 ଶନିବାର।
ହ୍ୟାଲୋ ବାଜି, ଇଏ ଛିଡା ତାଙ୍କ କାମ ସରି କୋଉଠି? ଓ ସେ ଛିଡା ହେଇଥିଲେ ନା।
ଆଉ ଜଣେ ଆସିବ, କୁହ ଜଣକି ମେଡିକାଲ ଯାଇଥିଲ? ଅରୁଆ ଚାଉଳ, ବୁଝିପାରୁଛୁ? ପ୍ରତି ଗୁରୁବାର ଖାଇବୁ, ଅଧ ପାଇନା କ୍ଷୀର ପିଇବୁ, ସନ୍ତାନ ରହିବ, ବୁଝିପାରୁଛୁ? ମନେ ରହିଲା? ତୋ ପାଖକୁ ଆସିଲେ ମୁଁ କଣ କରିବି? ତାକୁ ଯେ ଛାଡ଼ିବ ତାହେଲେ ଭଲ ମଣିଷ ମା ହବ। ମୋବାଇଲ ଛାଡ଼ିବ, ମୋବାଇଲ ନଛାଡ଼ିଲେ ଭଲ ମଣିଷ ହେଇପାରିବନି। କିଏ ତ ପାଗଳ କରୁଛି ମା। ତୁ ଜନ୍ମ ଦେଇଛୁ, ହେଲେ ମା କଣ ମତେ କର୍ମ ଦେଇଛୁ? ତା ଭିତରେ ମୁଁ କାଲି ସେ ରାଜସ୍ଥାନ ଲେଖିବା ପାଇଁ, ମନେ ରହିଲା? ଯା। ଠାକୁରଙ୍କୁ ଗାଧେଇ ଦେବୁ, ଯାହା ଭୋଗରାଗ କରିବୁ। ଆଉ କେତେ ବର୍ଷ ବିବାହ ହେଲାଣି? ଗଛର ଫୁଲ ଫୁଟୁଛି, ଫୁଲ ଅର୍ଥ ବୁଝିପାରୁଛୁ ମା? ଗୋଡ଼ ହାତ ଛିଣ୍ଡି ପାରୁଛୁ, ନିଜ ଜୋର ହଉଛି, ନିଜ ଜୋର ହଉଛି।
ଏକାନାକେ ଟିକେ। ହରି ବୋଲ।
କାନ୍ଦିଲେ ମା, କପାଳରେ ଯୋଉଟା ଲେଖା ଅଛି ତାକୁ କାଟି ପାରିବ? ମୁଁ ଟିକେ କହିସାର ଶୁଣୁ, ଭାଗ୍ୟ ଚକ୍ରକେ କାଟି ପାରିବ? ଯେତେ ଆମେ ନୁହଁ ବାହାରକୁ ବଟ କିଛିଟା ମା ତାକୁ ସମ୍ଭାଳିନୁ, ସବୁ କ୍ଷମା କରିପାରିବୁନି ମା। ସମୟ ପୂରଣ ହବ, ସେ ଜିନିଷଟି ମା ରହିବ, ତ କେହି କାଟି ପାରିବେନି ମା। ଯେ ପର୍ଯ୍ୟନ୍ତ ସନ୍ତାନ ନ ହେଇକି ସେପାଣ୍ଡକୁ ପୂଜା କରିବି, ଯୋଉଦିନ 21 ହବ ସେଇ ପୁରିଆକୁ ନେଇଯିବୁ ଶ୍ରୀକ୍ଷେତ୍ର ଯା। ମାମୁଁ ବାହାଘର ହେଇପାରୁନି, ମାମୁଁ ପାଇଁ ପଡିଛି। ଗୀତ ମନେ ଅଛି ନା ଭୁଲିଗଲୁ? ଯଦି ମାମୁଁ ପାଇଁ ଏତେ ଆଦର, ମାସେ ଏହାକୁ ଦା ମାମୁଁ ନାଁ ଧରି ଡାକିବୁ ତ ମାମୁଁର ବାହାଘର ହେଇଯିବ। ମନେ ରହିଲା? ଯା। ମୁଁ କହିଥିଲି ମୋ ପାଖରେ ଆସି ନେଇଯିବୁ, ମୁଁ କହିଥିଲି ନା ପଢିବା ପାଇଁ।
ସେ ଠାକୁର ମା ବିଶ୍ରାମ ରାତି 1 ବେଳେ ପରୁଆ ଅଷ୍ଟମୀ ଯାଏ ରାତିକି ଆସିଲେ ସେ ପ୍ରସାଦ ପାଇପାରିବ। ଏ ସାଥ ନାହିଁ ମନରେ ସାରଦା କାମ ସାର ଗଲେ। ମଙ୍ଗଳା, ମୋ ଶ୍ରୀକ୍ଷେତ୍ର ସ୍ଥାନ ମନ୍ଦିର ଅଛି ଯେ ଜଗନ୍ନାଥ, ବଳରାମ, ସୁଭଦ୍ରାର ମେରି କୁମାର ବାର୍ତ୍ତା ଜାଣେ। ଇଏ ଉଳାଭର ଶୂନ୍ୟ ମନ୍ଦିର, ଗୋଟିଏ ଘର, ଏଠି ବହୁତ କିଛି ଅଛି, ହେଲେ ମାନବ ମାନୁନାହାନ୍ତି। ବଞ୍ଚେଇକି ରଖିଛି। ଦରକାର ହବ ସୁଦାମା ମଠ ପୁରୀ ଆମର କନେକ୍ସନ ଅଛି। ଇଏ ହେଲା ଜଗନ୍ନାଥ ଦେଶ। ସବୁ ଡୁବୁ ଡୁବୁ ହବ, ଇଏ ଲାଷ୍ଟକୁ ହବ। କିଛିଟା ରହିବେ, କିଛିଟା ଯିବେ, ସେଇ ହେବେ କୂଳକୁ ବିହନ। ଆଉ ଅଳ୍ପ ଦିନ ବାବୁ ରହିଲା ରେ, ନାଟ ସରିବ ଗଲା ରେ। ଆମ ଜୀବ କେହି ନୁହେଁ କାରରେ। ଗୋଟେ ମିଛ ମାୟା ସଂସାର। ମାନବ ଶରୀର ଆସିଛ, ଆରେ ଯିଏ ଦେଇଛି ତା ପାଖରେ ସବୁ ସମର୍ପଣ।
ଯାହା ନେଇ ପାଇବୁ ଯୋଉ ନିଗମାନନ୍ଦ ପୂଜା କରୁଛୁ ବାପା।
ଆଉ ପିଇବୁ ନାହିଁ, ମନା କର। ପିଉଛୁ, ଆଉ ପିଇବୁ ନାହିଁ। ହେଲେ ତୁ ସେଇ ଠିକ ହେଇଯିବ। ଠାକୁରଙ୍କୁ ଡାକିକି ଯା। ନମସ୍କାର। ଇଏ ହଉଛି ଗୋବିନ୍ଦପୁର ଓଳାବର ଅଞ୍ଚଳର ଏ ଗାଁଟି। ଆମେ ଦୀର୍ଘ 100 ପ୍ରଥମ, ଦ୍ୱିତୀୟ ଅଷ୍ଟମୀ ଦିନ ବିଶୁଳି ଯାତ୍ରା ଏଠି ଲାଗେ। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ଲୋକ ମଧ୍ୟ ଏଠାକୁ ଆସିଥାନ୍ତି ଏବଂ ବିଶେଷ କରିକି ବହୁ ଲୋକ ରୋଗ ଏବଂ ତାଙ୍କର କିଛି ଅସୁବିଧା ଘରର ଥିଲେ ସେ ଏଠାରେ ଆସିକି ସେମାନେ ଧାରଣା ପଡ଼ିଥାନ୍ତି। ଆପଣମାନେ ଦେଖିଥିବେ, ନିଶ୍ଚିତ ଭାବରେ ତାଙ୍କର କାମନା ପୂର୍ଣ୍ଣ ହେଇଛି ଏବଂ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି। କେନ୍ଦ୍ରାପଡ଼ା ହଉ ବା କଟକ ହେଉ ଏବଂ ଭୁବନେଶ୍ୱର, ପୁରୀ, ରାଉରକେଲାରୁ ମଧ୍ୟ ଏଠାରେ ଆସିକି ରହିଥାନ୍ତି। ତେଣୁକରି ଇଏ ନିଶ୍ଚିତ ଭାବରେ ତାଙ୍କର ମନସ୍କାମନା ଏଠାରେ ପୂର୍ଣ୍ଣ ହେଉଛି। ଏହା ହିଁ ମା ଇଚ୍ଛାବତୀଙ୍କ ପାଖରେ ସେମାନେ ପ୍ରାର୍ଥନା କରିକି ଯାଉଛନ୍ତି ଏବଂ ବିଶୁଳି ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ତେଣୁକରି ନିଶ୍ଚିତ ଭାବରେ ମୁଁ ତ କହିବି, ଏ ନିଶ୍ଚିତ ଭାବରେ ଇଏ ଐତିହାସିକ ଇଏ ଜନ୍ମାଷ୍ଟମୀ, ଏଇ କାଳିସୀ ପୂଜା। ତେଣୁକରି ଏଠାରେ ଏ ଓଳାବର ଅଞ୍ଚଳ ଆପଣମାନେ ବି ଆସନ୍ତୁ ବହୁ ଦୂର ଦୂରାନ୍ତରେ, ଆପଣ ନିଶ୍ଚିତ ଭାବରେ ଆପଣ ମନସ୍କାମନା ପୂର୍ଣ୍ଣ ହେବ।
ଦେଖନ୍ତୁ, ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଆମର ଓଳାବର ସ୍ଥିତ ଯାଇକି ଗୋବିନ୍ଦପୁର ଗ୍ରାମର ଯୋଉ ବିଶୁଳି ଠାକୁର ଅଛନ୍ତି। ଆପଣମାନେ ଦେଖୁଥିଲେ ଏ ବିଶୁଳି ଠାକୁରଙ୍କ ପାଖରେ କିଭଳି ଭାବରେ ମାନସିକଧାରୀ ଭକ୍ତମାନେ ସବୁ ମନସ୍କାମନା ପାଇଁ ଧାରଣା କରୁଥିଲେ ଏବଂ ବିଭିନ୍ନ ମା ଗୋଟେ କାଳିଶୀ ପାଖରେ ଲାଗିକି ତାଙ୍କର ସବୁ ପ୍ରକାରର ଅସୁବିଧାକୁ ଦୂର କରୁଥିଲେ, ତାଙ୍କୁ ସମାଧାନର ରାସ୍ତା ବତଉଥିଲେ। ତେଣୁ ଯଦି ଆପଣମାନେ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭର ଗାଁର ଗୋବିନ୍ଦପୁର ଗ୍ରାମରେ ଆପଣମାନେ ପ୍ରଥମାଷ୍ଟମୀ ପରଦିନ ଏଠି ପହଞ୍ଚିକି ଆପଣମାନେ ଇଏ ଯାତ୍ରାର ସୁଯୋଗ ନେଇପାରିବେ, ଯାତ୍ରା ଦେଖିପାରିବେ ଏବଂ କାଳିସୀଙ୍କ ପାଖରେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିପାରିବେ। ରହୁଛୁ, ଜୟ।